ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ସୁନ୍ଦର ଷ୍ଟୋରି ଟାଇମ୍ରେ ଗପଟିଏ। ଗପର ନାଁ ହେଉଛି ଅପାଠୁଆ ଗୁରୁ। ବୁବୁକୁ ନେଇ ତା ବାପାଙ୍କ ମନରେ ମୋଟେ ସୁଖ ନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେତେଥର ତାଙ୍କୁ ତାଗିଦ କରିଦେଲେଣି, ଆପଣଙ୍କ ପୁଅ ପଢ଼ାରେ ମୋଟେ ମନ ଦେଉନି, ପରୀକ୍ଷାରେ ସବୁ ବିଷୟରେ ଖରାପ କରୁଛି। ଏଥର ବାର୍ଷିକ ପରୀକ୍ଷାରେ ଯଦି ଭଲ ନ କରେ ତେବେ ତାକୁ ବିଦ୍ୟାଳୟରେ ଆଉ ପଢ଼ିବା ପାଇଁ ଦିଆଯିବ ନାହିଁ। ପଡ଼ୋଶୀମାନଙ୍କର ମଧ୍ୟ ସେଇ ଏକା ଅଭିଯୋଗ, ବୁବୁ ସେମାନଙ୍କ ପିଲାଙ୍କ ସାଙ୍ଗରେ ମିଶୁଛି ଆଉ ସବୁବେଳେ ବହୁତ ଦୁଷ୍ଟାମି କରୁଛି। କେତେବେଳେ କାହାକୁ ମାଡ଼ ଦେଲାଣି, କାହାକୁ ଜଖମ କରିଦେଲାଣି, ତ କେତେବେଳେ କାହାର ବହି ଖାତା ନଷ୍ଟ କରିଦେଲାଣି। ଏଇଭଳି ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ। ଏଣିକି ତାର ଆଉ ଏ କାମକୁ ସବୁ ବରଦାସ୍ତ କରାଯିବ ନାହିଁ ବୋଲି ସମସ୍ତେ ରୋକଠୋକ ମନା କରିଦେଲେଣି। ସବୁବେଳେ ପୁଅ ବିରୋଧରେ ଏସବୁ ଆପତ୍ତି ଅଭିଯୋଗ ଶୁଣି ସେ କ'ଣ କଲେ, ସୁଧୀର ବାବୁ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ବୁବୁକୁ ତାଙ୍କର ଗୋଟିଏ ବୋଲି ପୁଅ, ପିଲାଟି ଦିନରୁ ଖୁବ୍ ସ୍ନେହ ଆଦରରେ ତାକୁ ପାଳିଛନ୍ତି। ଯେତେବେଳେ ଯାହା କହିଛି ତାକୁ କୌଣସିଥିରେ ସେ ମନା କରିନାହାନ୍ତି। ଅଥଚ ଏତେ ସୁଖ ସୁବିଧାରେ ରହି ମଧ୍ୟ ବୁବୁ ପାଠ ପ୍ରତି ମନ ନ ଦେଇ ଏମିତି ନଷ୍ଟ ହୋଇଯାଉଥିବାର ଦେଖି ସୁଧୀର ବାବୁଙ୍କର ମନ ଭାରି ଦୁଃଖ, ବହୁତ ଚିନ୍ତାରେ ପଡ଼ିଗଲେ। ନିଜର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କ ପାଖେ ମନର ଦୁଃଖ ପ୍ରକାଶ କରିବାରୁ ସେ ତାଙ୍କୁ କହିଲେ, ପୁଅ ଅଷ୍ଟମରେ ପାଠ ପଢ଼ିଲାଣି, ତାକୁ ଏ ବୟସରେ ମାରପିଟ କରି ଶାସନ କଲେ କିଛି ଫଳ ହେବ ନାହିଁ। ବରଂ ତାକୁ ଏକାନ୍ତରେ ବୁଝାଅ, ବିଭିନ୍ନ କଥା ଛଳରେ ତା ମନ ବଦଳାଇବା ପାଇଁ ଚେଷ୍ଟା କର, ଆଉ ମୋର ବିଶ୍ୱାସ ନିଶ୍ଚୟ ନିଜକୁ ସଜାଡ଼ି ଦେବ। ସେଦିନ ସନ୍ଧ୍ୟା ହେବାକୁ ପ୍ରାୟ ଘଣ୍ଟାଏ ଅଛି, ସୁଧୀର ବାବୁ ଅଫିସରୁ ଚାଲି ଆସିଲେ। ଆସି ବୁବୁକୁ ଦେଖିଲେ ହାତରେ କ୍ରିକେଟ ଧରି ଆଉ ବ୍ୟାଟ୍ ଧରିକି ସେ କ'ଣ କରୁଛି ନା ଖେଳ ପଡ଼ିଆକୁ ବାହାରି ପଡ଼ିଛି ଖେଳିବା ପାଇଁ। ତାକୁ ଅଟକେଇ ଦେଇ କହିଲେ, ତୁ ତ ସବୁଦିନ ଯାଉଛୁ ପଡ଼ିଆକୁ ତୋ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ, ଆଉ ଆଜି ଚାଲ ତୋର ମୋର ପାର୍କରେ ଘେରାଇ ବୁଲି ଆସିବା। ସଞ୍ଜୁଆ ପବନ ଦେହରେ ବାଜିଲେ ଭାରି ଭଲ ଲାଗିବ ଆଉ ମନ ପ୍ରଫୁଲ୍ଲ ରହିବ। ବାପାଙ୍କ ପ୍ରସ୍ତାବ ଶୁଣି ବୁବୁ କ'ଣ କଲା ନା କିଛି ଖୁସି ହେଲାନି, କାରଣ ତାର ସାଙ୍ଗମାନଙ୍କ ସହିତ ଖେଳିବାରେ ମନ, ବାପାଙ୍କ ସାଙ୍ଗେ ଯିବାରେ ଇଚ୍ଛା ନାହିଁ। ତେଣୁ ସିଏ ଭାବିଲା ଯେ କ୍ରିକେଟ ଖେଳରେ ସାଙ୍ଗମାନଙ୍କ ସହିତ ଯେଉଁ ମଜା, ବାପାଙ୍କ ସାଙ୍ଗେ ଯିବାରେ କ'ଣ ସେ ମଜା ଅଛି? ପୁଅ ମୁହଁରୁ ତାର ଅସନ୍ତୋଷ ଭାବ ଲକ୍ଷ୍ୟ କରି ବାପା କହିଲେ, ଆରେ ବୁବୁ, ତୁ ବହୁତ ଦିନ ହେଲାଣି ଚାଟ୍ ତ ଖାଇନୁ, ଆଜି ପାର୍କରୁ ଫେରିଲା ବେଳେ ତୋତେ ମୁଁ ଚାଟ୍ ଖୁଆଇକି ଆଣିବି। ଚାଟ୍ ଖାଇବା କଥା ଶୁଣି ବୁବୁ ଖୁସିରେ କ'ଣ ହେଲା, କୁରୁଳି ଉଠିଲା। ଏଇ ଖଟା ମିଠା ଲୁଣି ଖାଦ୍ୟଟି ପ୍ରତି ତାର ସବୁବେଳେ ଲୋଭ ଥାଏ। ତେଣୁ ସେ କ'ଣ କଲା ନା କ୍ରିକେଟ ଖେଳକୁ ପଛରେ ପକାଇ ବାପାଙ୍କ ସାଙ୍ଗେ ବାହାରି ପଡ଼ିଲା ପାର୍କ ଯିବା ପାଇଁ। ତାଙ୍କ ଘର ସାମ୍ନା ତଳେ ଗଳି ରାସ୍ତା ପାର ହେଇ ସେମାନେ ମୁଖ୍ୟ ରାସ୍ତା ଉପରେ ପାଦ ଦେଲେ ଆଉ ଧୀରେ ଧୀରେ ଚାଲିବା ପାଇଁ ଲାଗିଲେ। ପାର୍କଟି ସେଠାରୁ ପ୍ରାୟ 4 କିଲୋମିଟର ଦୂର। ବାପା ଗୋଟେ ରିକ୍ସାକୁ ଅଟକେଇଲେ। ବୁବୁ ମନେ ମନେ ଭାରି ଖୁସି ହେଲା, ଯାହା ହଉ ଆଉ ଚାଲିବାକୁ ମୋତେ ପଡ଼ିବ ନାହିଁ। ରିକ୍ସାବାଲାର ବୟସ ଯେମିତି ଦେଖିଲେ ସେମିତି ଗୋଟିଏ ବେଶୀ ହେଇନଥିଲା, କିନ୍ତୁ ଦେଖାଯାଉଥିଲା ଯେମିତି ବୁଢ଼ା ଭଳି। ଝାଳରେ ପିନ୍ଧିଥିବା ଚିରା ଗଞ୍ଜିଟି ପୁରା ଓଦା ହେଇଯାଇଥାଏ। ସିଆଡ଼କୁ ସାମାନ୍ୟ ନିଘା ନ ଦେଇ ବୁବୁ ତାଙ୍କ ରିକ୍ସା ପାଖ ଦେଇ ଚାଲିଯାଉଥିବା ବିଭିନ୍ନ ମଟର ଗାଡ଼ି ସବୁ ଲକ୍ଷ୍ୟ କରୁ କରୁ ହଠାତ୍ କହି ପକାଇଲା, ବାପା, ଏ ଯେଉଁ ମଟର ଗାଡ଼ିରେ ଯେଉଁ ଲୋକମାନେ ସବୁ ଯାଉଛନ୍ତି ସେମାନେ ବହୁତ ଧନୀ ହେଇଥିବେ ନା? ସୁଧୀର ବାବୁ ଏମିତି ପୁଅର କଥାବାର୍ତ୍ତାକୁ ତ ଅପେକ୍ଷା କରିଥିଲେ। କହିଲେ, ହଁ, ସେମାନେ ସମସ୍ତେ ବେଶୀ ପାଠ ପଢ଼ି ବଡ଼ ବଡ଼ ଚାକିରି କରିଛନ୍ତି, ସେଥିପାଇଁ ସେମାନେ କାର୍ ଚଢ଼ି ପାରୁଛନ୍ତି। ଏ ମୋତେ ଦେଖୁନୁ, ମୁଁ ବେଶୀ ପାଠ ପଢ଼ିନି ବୋଲି ଛୋଟ ଚାକିରିଟିଏ କରିଛି। ଏତେ କଷ୍ଟ ଯେତେ ହେଲେ ବି ମୁଁ ସାଇକେଲରେ ପ୍ରତିଦିନ ଅଫିସ୍ ଯାଉଛି ଆଉ ଆସୁଛି। ତୁ ସିନା ମନ ଦେଇ ପାଠ ପଢ଼ୁନୁ, ଆଉ ତୁ ଯଦି ମନ ଦେଇକି ପାଠ ପଢ଼ନ୍ତୁ, ବେଶୀ ପାଠ ପଢ଼ିଲେ ଦୁନିଆରେ ବହୁତ ଅଜଣା ଜଣା କଥା ସବୁ ତୁ ଜାଣନ୍ତୁ, ଆଉ ବଡ଼ ଚାକିରି କରି ବେଶୀ ପଇସା ବି ରୋଜଗାର କରିପାରନ୍ତୁ, ଆଉ ତାପରେ କାର୍ ଚଢ଼ନ୍ତୁ। ରିକ୍ସାଟି ସେତିକି ବେଳେ ଉଠାଣି ରାସ୍ତା ଉପରକୁ ଉଠୁଥିବାରେ ରିକ୍ସା ଚାଳକ ଓହ୍ଲେଇ ପଡ଼ି ଗାଡ଼ିଟିକୁ ଟାଣି ଟାଣି ନେଉଥାଏ। ବାପା ପୁଅଙ୍କ କଥା ଶୁଣି ସେ କ'ଣ କଲା ନା ମୁହଁ ବୁଲେଇ ଟିକେ ପଛକୁ ଚାହିଁଲା। କହିଲା, ହଁ ବାବୁ, ପାଠ ନ ପଢ଼ିବାର ଦୁଃଖ କ'ଣ ତାହା ମୁଁ ଏବେ ବୁଝୁଛି। ଗାଁରେ ଏକା ସାଙ୍ଗରେ ଦୁଇ ଭାଇ ପାଠପଢ଼ା ଆରମ୍ଭ କରିଥିଲେ ମଧ୍ୟ ସେ ମୋ ବଡ଼ ଭାଇ ସହରର ସ୍କୁଲରେ ଗୋଟେ ଜଣେ ଶିକ୍ଷକ ଥିଲାବେଳେ ମୁଁ ଏଠି କ'ଣ କରୁଛି ନା ରିକ୍ସା ଟାଣୁଛି। ବାପାଙ୍କର ବେଶୀ ସମ୍ପତ୍ତି ନଥିଲା କି ସମ୍ବଳ ବି ନଥିଲା, ହେଲେ ଆମେ କ'ଣ ହେଉଥିଲେ ପାଠ ପଢ଼ିବା ପାଇଁ କିନ୍ତୁ କିଛି ଅସୁବିଧା ନଥିଲା। ବଡ଼ ଭାଇ ମନ ଲଗେଇ ପାଠ ପଢ଼ୁଥିଲା ବେଳେ ମୁଁ ପାଠରେ ମନ ନ ଦେଇ ଖାଲି ଖେଳକୁଦ ମଉଜରେ ଚାଲିଥିଲି। ଅଷ୍ଟମ ଶ୍ରେଣୀରେ 3 ଥର ଫେଲ୍ ହେଲା ପରେ ମୋ ଦେଇ ଆଉ ପାଠ ହେବନି କହି ମୁଁ ପାଠପଢ଼ା ଛାଡ଼ିଦେଲି। ଖାଲି ବୁଲାବୁଲି କରି ସମୟ ନଷ୍ଟ କଲି। ବଡ଼ ଆଗ୍ରହ ସହକାରେ ବୁବୁ ଆଉ ତା ବାପା ରିକ୍ସାବାଲାର କଥାକୁ ଶୁଣୁଥାନ୍ତି।
ସେତେବେଳକୁ ଉଠାଣି ରାସ୍ତା ସରିଯାଇଥାଏ, ସମତଳ ରାସ୍ତା ଆରମ୍ଭ ହୋଇଥାଏ। ରିକ୍ସାବାଲା ପୁଣି ଆରମ୍ଭ କଲା। ବଡ଼ ଭାଇ ଯେଉଁ ବର୍ଷ ମାଟ୍ରିକ ପାସ୍ କଲେ, ସେ ବର୍ଷ ଅଚାନକ ବାପାଙ୍କର ମୃତ୍ୟୁ ହେଲା। ବାପାଙ୍କ ଘରେ ଆମକୁ ଚାରିଆଡ଼େ ଅନ୍ଧକାର ଦିଶୁଥିଲା ବେଳେ ଭାଗ୍ୟକୁ ବଡ଼ ଭାଇଙ୍କୁ କ'ଣ ହେଲା ନା ଗୋଟେ ଶିକ୍ଷକ ଚାକିରିଟିଏ ମିଳିଗଲା। ଭାଇ ଚାକିରି କଲେ, ବାହା ହେଲେ ଭାଉଜଙ୍କୁ ନେଇ ତାପରେ ସେ ସହରକୁ ଚାଲି ଆସିଲେ। ଗାଁରେ ଏକା ପଡ଼ି ରହିଲି ମୁଁ। ଚାଷବାସ ଭଲ କରିକି ତ ଶିଖିନଥିଲି, କିନ୍ତୁ ଯେଉଁ ଅଳ୍ପ କେଇ ଗୁଣ୍ଠ ଜମି ଥିଲା, ମହାଜନଙ୍କ ପାଖରୁ ଋଣ ଆଣିଲି ଆଉ ସେଥିରେ ମୁଁ ଚାଷ କଲି। ବର୍ଷଟିଏ ଯାଇଛି କି ନାହିଁ, ନଈ ବଢ଼ି ଆସିଲା ଆଉ ସବୁତକ ମୋର ଚାଷ ନଷ୍ଟ ହେଇଗଲା। ଗାଁରେ ଆଉ କାହାଠୁ କିଛି ସାହାଯ୍ୟ ମିଳିଲାନି। କିଛି ଉପାୟ ନ ପାଇ ପୁଣି ସହରକୁ ଚାଲି ଆସିଲି ଆଉ ରିକ୍ସା ଟାଣି ମୋ ପେଟ ପୋଷୁଛି। ଏତିକି କହି ରିକ୍ସାବାଲାଟାକୁ ପଛକୁ ମୁହଁ ବୁଲେଇ ବୁବୁକୁ ଟିକେ ଚାହିଁଲା ଆଉ କହିଲା, ଏତେ ସବୁ ଦୁଃଖ ମୁଁ ନିଜେ ନିଜେ ଅର୍ଜିଛି ବାବୁ। ପିଲାଦିନେ ଯଦି ପାଠପଢ଼ାରେ ମନ ଦେଇଥାନ୍ତି, ତାହେଲେ ଆଜି କାହିଁକି ମୁଁ ରିକ୍ସା ଟାଣୁଥାନ୍ତି? ତା କଥା ଶେଷ ହେଲା ବେଳକୁ ରିକ୍ସା ଯାଇ ପାର୍କ ନିକଟରେ ପହଞ୍ଚି ଯାଇଥିଲା। ଏ ଯାଇ ନୀରବରେ ବସିକିରି କ'ଣ ରିକ୍ସାବାଲାର କଥା ଶୁଣୁଥିବା ବୁବୁ ବାପାଙ୍କ ସହ ରିକ୍ସାରୁ ଓହ୍ଲେଇ ପଡ଼ିଲା। କେମିତି ଗୋଟେ ଗମ୍ଭୀର ଆଉ ଭାରି ଅନ୍ୟମନସ୍କ ସେ ଜଣାପଡ଼ୁଥିଲା। ସେ କ'ଣ କଲା ନା ପାର୍କର ଠାଏ ନରମ ଘାସ ଉପରେ ସୁଧୀର ବାବୁ ବୁବୁକୁ ଧରି ବସି ପଡ଼ିଲେ। ପାର୍କର ପ୍ରକୃତିର ଶୋଭା ନିରୀକ୍ଷଣ କରିବାରେ ଲାଗିଲେ। ନାନା ଜାତିର ଗଛଲତା, ସବୁଜ ଗାଲିଚା ଭଳି ଲମ୍ବି ଯାଇଥିବା ମୁଲାୟମ ଘାସ, ରଙ୍ଗ ବେରଙ୍ଗର ଆଲୋକମାଳା, ଏସବୁ କିଛି ବୁବୁକୁ ସୁଖ ଲାଗିଲା ନାହିଁ। ସେ ସହଳ କେମିତି ଘରକୁ ଫେରିଯିବା ପାଇଁ ଚାହିଁଲା। ତାକୁ ସାଙ୍ଗରେ ଧରି ଫେରିଲା ବେଳେ ପାର୍କର ପ୍ରବେଶ ଦ୍ୱାର ପାଖରେ ଚାଟ୍ ଦୋକାନଟିଏ ଦେଖି ସୁଧୀରବାବୁ ପଚାରିଲେ, ଚାଟ୍ ତୋତେ ଭାରି ଭଲ ଲାଗେ ନା ବୁବୁ? ଆ, ଏଇଠି ଟିକେ ଚାଟ୍ ଖାଇଦେବା ଆଉ ଘରକୁ ଫେରିବୁ। ତାର ଏମିତି କ'ଣ ହେଇଥିଲା କେଜାଣି, ଚାଟ୍ର ନାଁ ଶୁଣିଲେ ବି ସେ ଖୁସିରେ ଡେଇଁ ପଡ଼ୁଥିବା ବୁବୁ ସେ ଜମା କ'ଣ ତାଙ୍କ ପ୍ରସ୍ତାବରେ ଆଗ୍ରହ ପ୍ରକାଶ କଲା ନାହିଁ। ଦୁଇଟି ଚାଟ୍ ପ୍ଲେଟ୍ ପାଇଁ ବରାଦ ଦେଇ ବାପା ପୁଅ ଦୁହେଁ ଅପେକ୍ଷା କରିଥିଲା ବେଳେ ଦେଖିଲେ 17-18 ବର୍ଷର ପିଲାଟିଏ ସେ ଦୋକାନରେ କାମ କରୁଛି। ଗୋରା ତକ୍ ତକ୍ ପିଲାଟିଏ। ଚାଟ୍ ଖାଉ ଖାଉ ସୁଧୀରବାବୁ ତା ସାଙ୍ଗେ କଥାବାର୍ତ୍ତା ହେଲେ। ତା ନାଁ, ଘର କେଉଁଠି, ଏତେ କମ୍ ବୟସରୁ ଏମିତି ଦୋକାନରେ କ'ଣ କାମ କରୁଛି, ଏତେ କଥା ସବୁ ପଚାରି ବୁଝିଲେ। ପିଲାଟି କିଛି ଉତ୍ତର ଦେଲା ନାହିଁ। ତା ଦୁଇ ଆଖିରୁ ଲୁହ ଜକେଇ ଆସିଲା। ତାର ଏମିତି ଅବସ୍ଥା ଦେଖି ସୁଧୀରବାବୁ ନିଜକୁ ଦୋଷୀ ମନେ କଲେ। ସେ ତାକୁ ଆଉ କିଛି ନ ପଚାରି ଚୁପଚାପ ବେଞ୍ଚ ଉପରେ ବସି ପଡ଼ିଲେ ଆଉ ତାଙ୍କ ହାତରେ ଦୁଇ ପ୍ଲେଟ୍ ଚାଟ୍ ଧରି ଦୋକାନୀଟି କହିଲା, ବହୁତ ଦୂର ଅଞ୍ଚଳର ଏକ ଧନୀ ଘରର ପୁଅ ମୁଁ। ଦୁଷ୍ଟ ସାଙ୍ଗମାନଙ୍କ ମେଳରେ ପଡ଼ି ପାଠପଢ଼ାରେ ମୋଟେ ମନ ଦେଲା ନାହିଁ। ବାପା ମା, ଅନ୍ୟ ହିତାକାଂକ୍ଷୀ ଗୁରୁଜନମାନଙ୍କ କଥା ଏ କାନରେ ପୂରେଇ ସେ କାନରେ ବାହାର କରିଦିଏ। ଘରୁ ଟଙ୍କା ପଇସା ଚୋରି ସାଙ୍ଗମାନଙ୍କ ସହ ମୌଜ ମଜଲିସ୍ କଲା। ଏକା ଶ୍ରେଣୀରେ ଦୁଇ ଦୁଇ ଥର ଫେଲ୍ ହେଲା ପରେ ବାପା କ'ଣ ଟିକେ ରାଗିଗଲେ ଯେ ଘରୁ ମାଆଙ୍କର ସୁନାହାର ଚୋରି କରି ଘର ଛାଡ଼ି ଚାଲି ଆସିଲା। ହାରଟିକୁ ବିକି ବିନା କେତେ ଦିନ ଫୁର୍ତ୍ତି କଲା। ତାପରେ ଯେତେବେଳେ ହାତରୁ ପଇସା ସରିଲା, ସେତେବେଳେ ଭୋକ ଉପାସରେ ଏ ସହରରୁ ସେ ସହର ଘୁରି ବୁଲିଲା। କଥା ମଝିରେ ସୁଧୀରବାବୁ ଲକ୍ଷ୍ୟ କଲେ, ପିଲାଟି ଅପରାଧୀ ପରି ତଳକୁ ମୁଣ୍ଡ ପୋତି ରହିଛି। ତା ଆଡ଼କୁ ଅନାଇ ଦୋକାନୀ ପୁଣି କହିଲା, ତାର ବିକଳ ଭାବ ଦେଖି ମୁଁ ତାକୁ ପାଖରେ ରଖି 2-3 ଦିନ ଖାଇବାକୁ ଦେଲି। ଘରକୁ ଫେରିଯିବା ପାଇଁ ଯେତେ ବୁଝେଇଲେ ବି ସେ ଜମା ରାଜି ହେଲା ନାହିଁ। ତା ଘର ଠିକଣା ମଧ୍ୟ ଜଣାଉନାହିଁ। କହୁଛି, ମୋତେ ତୁମ ପାଖରେ କାମ ଦେବାକୁ ରଖ, ଯାହା ଦରମା ଦେଉଛ ପଛେ ଦିଅ, ହେଲେ ମୁଁ ଘରକୁ ଫେରିବା କଥା ମୋତେ ମୋଟେ କହ ନାହିଁ। ଟିକିଏ ରହି ଦୋକାନୀଟି ପୁଣି କହିଲା, ତେଣେ ବାପା ମା ଦୁହେଁ ପୁଅକୁ ହରାଇ କେତେ ମନ ଦୁଃଖରେ ରହିଥିବେ। ମନ ଦେଇ ପାଠ ପଢ଼ିଥିଲେ କ'ଣ ଏମିତି ଅବସ୍ଥା ହେଇଥାନ୍ତା? ପିଲାଟିର ଦୁଃଖର କାହାଣୀ ଶୁଣୁ ଶୁଣୁ ସୁଧୀରବାବୁଙ୍କ ଚାଟ୍ ଖିଆ ସରିଯାଇଥାଏ। ସେ ଦେଖିଲେ ବୁବୁ ଏଯାଏଁ ତା ଖାଇବା ଆରମ୍ଭ କରିନାହିଁ। ତାକୁ କିଛି କହିବା ପୂର୍ବରୁ ସେ ଚାଟ୍ ପ୍ଲେଟ୍ଟି ସେମିତି ରଖିଦେଇ ହାତ ଧୋଇ ପକେଇଲା। ଆଉ ତାର ଏମିତି ଭାବ ଲକ୍ଷ୍ୟ କରି ସୁଧୀରବାବୁ ବଡ଼ ବ୍ୟସ୍ତ ହୋଇପଡ଼ିଲେ। ସାଙ୍ଗରେ ଧରି ତାକୁ ରିକ୍ସାଟିଏ କରି ପୁଣି ସହଜରେ ଘରକୁ ଫେରି ଆସିଲେ। ବାଟରେ ତାକୁ ପାଟି ଫିଟାଇ ବୁବୁକୁ ପଦଟିଏ ମଧ୍ୟ କଥା କହିନାହାନ୍ତି। ଘରେ ପହଞ୍ଚି ବୋଉକୁ କୁଣ୍ଢେଇ ଧରି ବୁବୁ କଇଁ କଇଁ ହୋଇ କାନ୍ଦି ଉଠିଲା ଆଉ କହିଲା, ମୁଁ ଏଣିକି ମନ ଲଗେଇ ପାଠ ପଢ଼ିବି ଲୋ ବୋଉ। ଆଉ ତା ପରଠାରୁ ବୁବୁ ନାମରେ ଆଉ ପ୍ରଧାନ ଶିକ୍ଷକଙ୍କଠୁ କୌଣସି ଅଭିଯୋଗ ଆସିଲା ନାହିଁ କି ତା ବିରୋଧରେ କେହି ପଡ଼ୋଶୀ ଆଉ ସୁଧୀରବାବୁଙ୍କ ପାଖରେ ଫେରାଦ କଲେ ନାହିଁ। ଇଏ ତାକୁ ଏମିତି ବଦଳି ଯିବାର ଦେଖି ସୁଧୀରବାବୁ ଖୁସିରେ ଆତ୍ମହରା ହୋଇପଡ଼ିଲେ। ଗୋଟିଏ ଶବ, ଜଣେ ବୁଢ଼ା, ଜଣେ ବାବାଜୀଙ୍କୁ ଦେଖି ରାଜପୁତ୍ର ଗୌତମ ବୁଦ୍ଧ ହରେଇଲେ ହୋଇଥିଲେ ଭଳି ଜଣେ ରିକ୍ସାବାଲା ମଧ୍ୟ ଆଉ ଜଣେ ବାସନ ମାଜୁଥିବା ପିଲାକୁ ଦେଖି ତାଙ୍କର ପୁଅର ମନ ବଦଳି ଯାଇଥିବା ଜାଣି ତାଙ୍କର ସବୁ ଚିନ୍ତା ଦୂର ହୋଇଗଲା। ସେଇ ରିକ୍ସାବାଲା ଆଉ ଚାଟ୍ ଦୋକାନର ବାସନ ଧୋଉଥିବା ପିଲାଟି ନିଜେ ଅପାଠୁଆ ହେଲେ ମଧ୍ୟ ସେମାନଙ୍କ ଜୀବନର ଉଦାହରଣ ଦେଇ ବୁବୁକୁ ଯେଉଁ ଶିକ୍ଷା ଦେଲେ, ସେଥିପାଇଁ ସୁଧୀର ବାବୁ ମନେ ମନେ ସେ ଦୁହିଁଙ୍କୁ କୃତଜ୍ଞତା ଜଣାଉଥିଲେ।
ମାନେ ଗପଟି ଶୁଣିବ, ସୁନ୍ଦର ଗପଟିଏ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।